ଭେଡ଼େନ ଟିଭି।
ଭେଡ଼େନ ଟିଭି ତରଫରୁ ସବୁ ଦର୍ଶକମାନଙ୍କୁ ଜୁହାର ଆଉ ଶୁଭେଚ୍ଛା। ଆଜି ଆମେ ଆପଣଙ୍କୁ ଯେନ୍ଟା ଦେଖାବାର ଲାଗି ଯାଉଛୁ, ଏଇଟା ହେଉଛି ଭଟଲି ବ୍ଲକର କୁଲିଆରି ଡେମ୍। ଆଉ ଯେନ୍ ଡ୍ୟାମ୍ରେ କି ଏଇଟା ହିଁ ଆପଣ ଦେଖୁଥିବେ, ଏଇଟା ଗୋଟେ କେନାଲ ବାହାରିଛେ। ଏ କେନାଲଟା ବହୁତ ଦୂର ତକ ଯାଇଛେ। ଆଉ ଆଜି ବରଗଡ଼ ଜିଲ୍ଲାର ସବୁ ସାମ୍ବାଦିକ ସଂଘ, ବରଗଡ଼ ଜିଲ୍ଲାର ସମସ୍ତେ ସାମ୍ବାଦିକ, ସବୁ ସାମ୍ବାଦିକ ଆଜି ଗଛ ଜଗାଉଛନ୍ ଏଇ ଜାଗାରେ। ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର କାର୍ଯ୍ୟକ୍ରମଟେ ବି ରଖିଛନ୍। ଏଇଟା ହେଉଛି କୁଲିଆରି ଡେମ୍। ଆରେଫାଲଟା ଡ୍ୟାମ୍ ଅଛେ, ଆଉ ଡ୍ୟାମ୍ରୁ ଏ ପାଉଁଜ ବାଟେ ଚଢ଼ବାର୍କେ ପଡ଼୍ସି। ମୁଇଁ ଆପଣଙ୍କୁ ଦେଖେଇ ଦେଉଛେ, ଆମେ ପାଉଁଜ ଚଢ଼ିକିରି ଯାଉଛୁ। ଏଇଟା ଇହାଦେ ଏତ୍କି ପାଉଁଜ ଚଢ଼ିକିରି ଆଇଲା, ଆପଣ ଏଇଟା ଦେଖୁଥିବେ, ବହୁତ ସୁନ୍ଦର। ତାର ମୁଇଁ ଆପଣଙ୍କୁ ଡ୍ୟାମ୍, କୁଲିଆରି ଡେମ୍, ଆପଣ ବହୁତ ସୁନ୍ଦର ସେ ଦେଖୁନ୍। ଏଇଟା କୁଲିଆରି ଡେମ୍। କୁଲିଆରି ଡ୍ୟାମ୍ର ରାଇଟ୍ ସାଇଡ଼୍ଟା ଏଇଟା, ଆଉ ଏବାଟେ ଯେନ୍ ଦେଖୁଛୁ ଆମେ ଲେଫ୍ଟ ସାଇଡ଼୍ଟା ଏଇଟା। ବାକି ଏଇଟା ଯେନ୍ ଜାଗାରୁ ଗୋଟେ ହିଁ କେନାଲ ବାହାରିছে, କେନାଲଟା ଏଇଟା। ମୁଁ ଆପଣଙ୍କୁ ତଲକେ ଦେଖାବାର ଚେଷ୍ଟା କରୁଛେ, ଯଦି ଦିଶୁଛି ନାହିଁ ତ ଦିଶବାର ଜଣା ନାହିଁ ପଡ଼ବା। ଫେର୍ ବି ତାର ଗେଟ୍, ଇନୁ ଗୋଟେ ହିଁ କେନାଲ ବାହାରିছে। ଆଗକେ ଦେଖମା କାଣା ହଉଛି ପଚରେଇକିରି ଫେର୍। ଏଇଟା ଲେଫ୍ଟ ସାଇଡ଼୍ଟା ଆପଣମାନେ ଦେଖୁଛନ୍, ଗୋଟେ ପାହାଡ଼ ଅଛି ବୋଧେ। ଆପଣ ସିଧା ମୁଁ ଡ୍ୟାମ୍ଟା ଦେଖେଇ ଦଉଛେ। ଡ୍ୟାମ୍ଟା ଦେଖୁନ୍, ଏଇଟା ପୁରା ଡ୍ୟାମ୍। ମୁଁ ପାଏନ୍ ବି ଆପଣଙ୍କୁ ଛିକିରି ଦେଖୁନ୍, ଯେନ୍ କେନାଲଟା ବାହାରିଛେ, ଇନୁ ହିଁ ସିଧା ଗାର୍ଡ଼ ହେଇକିରି ଅଛି ଇ ଜାଗାରୁ। ହଁ, ଇନୁ ହିଁ ଏଇଟା ବାହାରିଛେ। ଆର୍ ଏଇଟା ଯାହାକେ ଦେଖିବେ ପୁରା ପାଏନ୍ ହିଁ ପାଏନ୍ ସବୁଆଡ଼େ। ଏକଦମ ସୁନ୍ଦର ଜାଗା ହେଇଛି।
ଆପଣଙ୍କର ନାଁଟା?
ମୋ ନାଁ ବଂଶୀ ପାତ୍ର ଆଉ ମୁଁ ନୂଆଗଡ଼ ଆଥଲେଟିକ୍ ଆସୋସିଏସନ୍ର ସଦସ୍ୟ।
ଆଜି ଯେନ୍ ଇନୁ ବୃକ୍ଷରୋପଣ କରାହେଲା, ତାର ଉଦ୍ଦେଶ୍ୟଟା କାଣା?
ଆଜି ବରଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ଏବଂ ନୂଆଗଡ଼ ଆଥଲେଟିକ୍ ଆସୋସିଏସନ୍ ଏବଂ ଆମର ନୂଆଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଆଜି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସୁଲସୁଲିଆ କୁଲିଆରି ଡ୍ୟାମ୍ରେ କରାଯାଇଛେ। ଆଉ ଇ ବୃକ୍ଷରୋପଣର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେତେବେଳେ ଲୋକମାନେ ଇନକେ ପିକନିକ୍ରେ ଆସୁଛନ୍, ସେତେବେଳେ ଇନୁ ଗଛଟେ ନେନ ବା କୌଣସି ଛାଇ ଜାଗାଟେ ନେନ, ତେଣୁକରି ଛାଇ ସୃଷ୍ଟି।
ନୂଆଗଡ଼ ପଞ୍ଚାୟତ, ଭଟଲି ବ୍ଲକ, କୁଲିଆରି ଡେମ୍ ଅଛି, ସୁଲସୁଲିଆ ଗାଁ ଦେଇକିରି ଆମେ ଆସିଲୁ। ଆଉ ଏତେ ସୁନ୍ଦର ମନୋରମ ପରିବେଶ ରହିଛି। ଆମର ଇଚ୍ଛା, ଆମେ ଜର୍ଣ୍ଣାଲିଷ୍ଟ ବରଗଡ଼ ଯାହା ତରଫରୁ ଗତ ବର୍ଷ ନିଷ୍ପତ୍ତି ହେଇଥିଲା ଯେ ବରଗଡ଼ ଜିଲ୍ଲାରେ ଯେନ୍ସି ବି ଜାଗା ଆମର ଅଛି, ଯେନ୍ଟା ପର୍ଯ୍ୟଟନ ସ୍ଥଳୀ ଯେନ୍ଟା ଅବହେଳିତ ହୋଇଯାଇଛି କିମ୍ବା ଲୋକଲୋଚନକେ ଆସି ନାଇପାରେ, ସେ ଜାଗାକେ ଆମେ ବୃକ୍ଷରୋପଣ ମାଧ୍ୟମରେ ଲୋକଙ୍କୁ ଆକର୍ଷିତ କର୍ମା। ଆଉ କାଲି ଗଛ ବଢ଼ବା, ଲୋକ ଆସିକିରି ଫ୍ୟାମିଲି ନେଇକି ଆସିକି ବୁଲି ପାରିବେ, ଗୋଟେ ଦର୍ଶନୀୟ ସ୍ଥାନ।
ଥିଲା ଯେ ଆଜି ଆମର ଜାପ୍ର ବରଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ଜାପ୍ର ଶାଖାର ଗୋଟେ ବୃକ୍ଷରୋପଣ କରାହେବା ବୋଲି, ଆଉ ଓଇଜେ ଆମର ରାଜ୍ୟ ସାମ୍ବାଦିକ ସଂଘ ତରଫରୁ ତାର ମାନେ ଶାଖା ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକେ ନେଇଥିଲା।